ହକି ବିଶ୍ୱକପ୍ ପାଇଁ ସଜେଇ ହୋଇଛି ଭୁବନେଶ୍ବରସହରର 40 କିଲୋମିଟର ସୌନ୍ଦର୍ଯ୍ୟକରଣ କରାଯାଇଛି। ଆଗକୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ଭୁବନେଶ୍ୱରର ପ୍ରତିଟି ଗଳିକନ୍ଦିର ରାସ୍ତା ପାଇବ ନୂଆ ରୂପ। ମୁକ୍ତା ଯୋଜନାରେ 26ଟି ସ୍ଥାନରେ କାର୍ଯ୍ୟକ୍ରମ ହୋଇଛି। ଜୟଦେବ ବିହାର, ରସୁଲଗଡ଼, କଳ୍ପନା ଛକ, ପୋଖରୀପୁଟ, ଆପୋଲୋ, ରସୁଲଗଡ଼ରୁ ଖଣ୍ଡଗିରି ବୃକ୍ଷରୋପଣ ହୋଇଛି। ସେହିପରି ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। Cyclothon, music on park, walkathon, school କଲେଜରେ ପେଣ୍ଟିଂ ଏବଂ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଉଛି। ଆଗକୁ ଗଳିକନ୍ଦିରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ପରିମଳକୁ ବିଏମ୍ସି ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି ମେୟର।
ଯେ ପୁରା ଟିମ୍ ଭୁବନେଶ୍ବର, ଯେଉଁଥିରେ କି ବିଏମ୍ସି, ଆପଣଙ୍କର BDA, R&B, National Highway Authority, ୱାଟକୋ, ଏ ସବୁ, ଇଭିନ୍ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ତ ସମସ୍ତେ ମିଶିକି ଚେଷ୍ଟା କରିଛୁ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ପାଇଁ ଏବଂ ସେଥିରେ ଯେଉଁ ସହଯୋଗ ଦେଇଛନ୍ତି ଭୁବନେଶ୍ୱରବାସୀ, ସେଥିପାଇଁ କୃତଜ୍ଞତା ଜଣାଉଛୁ। ଆମେ ନିଶ୍ଚିତ ଭାବରେ ଏକଥା ଜୋର ଦେଇକି କହିପାରିବୁ ଯେ ଭୁବନେଶ୍ୱରବାସୀ ହକିକୁ ବହୁତ ଭଲ ପାଉଛନ୍ତି ଆଉ ହକିର ମାହୋଲ ତିଆରି କରିଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା କମ୍ୟୁନିଟି ପାର୍ଟିସିପେସନ୍, ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ହକି ଆମ ସହରକୁ ଆସିଛି, ଆମ ରାଜ୍ୟକୁ ଆସିଛି, ଦ୍ୱିତୀୟ ଥର ପାଇଁ ଏଠି ୱାର୍ଲଡ଼ କପ୍ ହେଉଛି ଆଉ ଇଏ ହେଉଛି ବିଶ୍ୱର ପ୍ରଥମ ଦେଶ ଆମର, ପ୍ରଥମ ପ୍ରଦେଶ ଆମର ଏବଂ ପ୍ରଥମ ସହର ଆମର, ଯେଉଁ ସହରରେ କି ଦ୍ୱିତୀୟ ଥର ପାଇଁ କନଜିକ୍ୟୁଟିଭଲି ୱାର୍ଲଡ଼ କପ୍ ହେଉଛି। ତେଣୁ ଏଇ ଯେଉଁ ଗର୍ବ ଆଉ ଗୌରବର ବିଷୟକୁ ନେଇକି ଆମେ ସମସ୍ତେ ଆଗକୁ ବଢ଼ିବା ଏବଂ ଭୁବନେଶ୍ୱରର ପ୍ରତ୍ୟେକ ଯେଉଁ ଲୋକ ରହିଛନ୍ତି ସମସ୍ତେ ପାର୍ଟିସିପେଟ୍ କରିବେ, ସେମାନେ ଏନ୍ଜୟ କରିବେ, ସେମାନେ ହକିର ମାହୋଲ ତିଆରି କରିବେ ଆଉ ସମସ୍ତେ ପ୍ରସ୍ତୁତ ହେଇକି ରହିବେ। ଆମର ଯେଉଁ 16ଟି ଯାକ କଣ୍ଟ୍ରିରୁ ଯେଉଁ କ୍ରୀଡ଼ାବିତ୍ ମାନେ ଆସୁଛନ୍ତି, କ୍ରୀଡ଼ାକୁ ଭଲ ପାଉଥିବା କ୍ରୀଡ଼ା ପ୍ରେମୀମାନେ ଆସୁଛନ୍ତି, ମିଡ଼ିଆ ପର୍ସନ୍ ଆସୁଛନ୍ତି, ତା ସହିତ ଆମର ନିଜ ଦେଶ ଭିତରୁ ମଧ୍ୟ ଯେଉଁ ମାନେ ଆସୁଛନ୍ତି ଅତିଥି, ସମସ୍ତଙ୍କୁ କିଭଳି ଭାବରେ ଗୋଟେ ଭଲ ପରିବେଶ ଦିଆଯିବ, କିଭଳି ଆତିଥ୍ୟ ଦିଆଯିବ ଭଲ ଭାବରେ, ସେଥିପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ସେଥିପାଇଁ ମଧ୍ୟ ଅନ୍ତରରୁ କୃତଜ୍ଞତା ଜଣାଉଛି ଆଉ ଏଇ ଆଶା କରିବୁ ମଧ୍ୟ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ହକି ସରିବା ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ଏଇ ମାହୋଲ ଠିକ୍ ରହିବ ଏବଂ।